ଆଜିଠୁ କର୍ଣ୍ଣାଟକରେ ବାସବରାଜଙ୍କ ରାଜ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବାସବରାଜ ବୋମାଇ। ତିନି ଉପମୁଖ୍ୟମନ୍ତ୍ରୀ ନେବେ ଶପଥ। ଉପସ୍ଥିତ ରହିବେ ସମସ୍ତ ମନ୍ତ୍ରୀ ଓ ବିଧାୟକ। ରାଜନୀତିରେ ରହିଛି ଲମ୍ବା ଅନୁଭବ, ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ଦିଲ୍ଲୀରେ ଦିଦି ଆଜି ବିରୋଧୀ ଦଳର ମୁଖ୍ୟ ଚେହେରାଙ୍କ ସହ ଭେଟଘାଟ। ସୋନିଆ ଗାନ୍ଧୀ, ଶରଦ ପାୱାରଙ୍କୁ ଭେଟିବେ ମମତା। ବଙ୍ଗଭବନରେ ଅନ୍ୟ ବିରୋଧୀଙ୍କ ସହ ଆଲୋଚନା। ଦଳୀୟ ସାଂସଦଙ୍କୁ ଦେବେ ଗୁରୁମନ୍ତ୍ର। ରାଜ୍ୟ ସରକାରଙ୍କ ଫୋକସରେ ଉପାନ୍ତର ଉନ୍ନତି, କେତେ ଆଗେଇଛି ବିକାଶ ତଦାରଖ ପାଇଁ ଆଜି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯିବେ 5ଟି ସଚିବ। ସାଥିରେ ରହିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମେଗା ଲିଫ୍ଟ କାର୍ଯ୍ୟର ଅଗ୍ରଗତି ନେଇ କରିବେ ତଦାରଖ। ରାଜ୍ୟରେ ଖସୁଛି ସଂକ୍ରମଣ, ଟଳୁଛି ଚିନ୍ତା। ଆଉ 3 ଦିନ ପରେ ଆସିବ ଅଗଷ୍ଟ ଗାଇଡଲାଇନ୍, ଆହୁରି କୋହଳ ହେବ କଟକଣା। ଚାଲିଛି ବିଚାର ବିମର୍ଶ। ଉପକୂଳର 10ଟି ଜିଲ୍ଲାରେ କମୁଛି ସଂକ୍ରମଣ। ବି କ୍ୟାଟେଗୋରୀ ଜିଲ୍ଲାରେ ସନ୍ଧ୍ୟା 8ଟା ଯାଏଁ ଖୋଲିପାରେ ଦୋକାନ ବଜାର। ପ୍ରେମିକାକୁ ପୋଡ଼ି ମାରିଲା ପ୍ରେମିକ। ଗଞ୍ଜାମ ପୁରୁଷୋତ୍ତମପୁରରେ ଅଘଟଣ। ପରିତ୍ୟକ୍ତ କାରଖାନାରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର। ମେଡିକାଲରେ ଚିକିତ୍ସା ବେଳେ ଚାଲିଗଲା ଜୀବନ। ଅଭିଯୁକ୍ତ ଅଟକ, ପୋଲିସ ତଦନ୍ତ ଜାରି। ଆଜିଠୁ ଅଗଷ୍ଟ 3 ଯାଏଁ ଶହୀଦ ସପ୍ତାହ ଦିବସ। ମୃତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ମାଓବାଦୀ। ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। ଅଡିଓ କ୍ଲିପ୍ ଜାରି କଲେ ମାଓ ସମ୍ପାଦକ ରାକେଶ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆହୁରି 4 ଦିନ ଭିଜିବ ଓଡ଼ିଶା। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଛଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।